ଶିକ୍ଷକମାନଙ୍କୁ ଆପଣ ସମ୍ମାନିତ କଲେ, ଇଏ କ'ଣ ବାର୍ତ୍ତା ଦେବ?
ପ୍ରଥମେ ତ ଆମେ ଶିକ୍ଷକମାନଙ୍କୁ ଏଇଟା କହିବାକୁ ଚାହୁଁଛୁ, ପ୍ରଥମେ ହେଉଛନ୍ତି ଆମର ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ତାପରେ ଯିଏ କିଏ ଗୁରୁ ହେଇଥାନ୍ତି ହେଉଛନ୍ତି ଶିକ୍ଷକ। ସେଇମାନେ ଆମମାନଙ୍କର ଜୀବନକୁ ବହୁତ ମାନେ ଆଗକୁ ନେବାରେ ତାଙ୍କର ଅବଦାନ ବହୁତ କିଛି ଅଛି। ତ ତେଣୁ ଆମେ ଆମର Inner Wheel, all Inner Wheel Club of Bhubaneswar, Royal all Club of Bhubaneswar ତରଫରୁ ସବୁ କ୍ଲବ୍ର ମାନେ ଆମେ ମିଳିତ ହେଇକି 11ଟି କ୍ଲବ୍ ଆମେ ଏହି ଇଏକୁ ମାନେ ଟିଚରମାନଙ୍କୁ ଆମେ ସମ୍ମାନିତ କରୁଅଛୁ।
ତ ଆଗାମୀ ଦିନରେ କ'ଣ ରହିଛି, ଏଭଳି ଲକ୍ଷ୍ୟ ରହିଛି କ୍ଲବ ଦ୍ୱାରା ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି, ଏମିତି ସବୁ ସମ୍ମାନିତ କରାଯିବ ସେବା କ୍ଷେତ୍ରରେ?
ଆମେ ହଁ, ଆମର ତ ବହୁତ କିଛି ଇନର ହୁଇଲ କ୍ଲବ ଆମର ବହୁତ କିଛି ଇଏ ପାଇଁକି କାମ କରୁଛି ଆମର ଦେଶ ପାଇଁକି। ତଥାପି ଆମକୁ ଯାହା ଯାହା ଆମର ପାରିବୁ, ଆମେ ଆଗାମୀ ଦିନରେ ସେସବୁ କାମ କରିଚାଲିବୁ। ଆଉ ଏଇଟା ଆମର ପ୍ରତିବର୍ଷ ନେସନ୍ ବିଲ୍ଡର ଆୱାର୍ଡ଼ ଟିଚରମାନଙ୍କୁ ବି ସମ୍ମାନିତ କରିବୁ।
ଧନ୍ୟବାଦ।
ଆମର ଭୁବନେଶ୍ୱର ଯେଉଁ 11ଟା ଇନର ହୁଇଲ କ୍ଲବ୍ ଅଛନ୍ତି, ତାଙ୍କର ମିଳିତ ସହଯୋଗିତାରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା ଆମର, ଏଇଟା ହେଉଛି ଇନର ହୁଇଲ ଇଣ୍ଡିଆ ଲିଟରାସି ମିଶନର ଏଇଟା ଗୋଟେ ହେଉଛି ଗୋଟେ ପ୍ରୟାସ ଯେ ଶିକ୍ଷା 360 ଡିଗ୍ରୀ ଜରିଆରେ ଆମେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ଆମର ବିଭିନ୍ନ ଭର୍ଟିକାଲ ଅଛି, ଯେଉଁ ଟିଚର ସପୋର୍ଟ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ଯେଉଁ ସେଇ ଯେଉଁ ପ୍ରଥମତଃ ସମସ୍ତ ଶ୍ରେୟ ଯାଉଛି ଆମର ଭୁବନେଶ୍ୱର ସମସ୍ତ କ୍ଲବ୍ ମାନଙ୍କୁ, 11ଟା ଯାକ କ୍ଲବ୍ ସେମାନେ ମିଶିକିରି ଆମର ଭୁବନେଶ୍ୱର 90ଟା ସ୍କୁଲ ଯାଇ ଆମକୁ ଆମର ସେ ଯେଉଁ ଫର୍ମ ଅଛି, ସେ ଯେଉଁ ମୁଁ କହିଲି ମୋର ଯେଉଁ ଅଭିଭାଷଣରେ, ତାକୁ ଦେଇ ସେମାନଙ୍କ ଇଭାଲୁଏସନ୍ କରି ଯେଉଁ ଟିଚରମାନଙ୍କୁ ଦେଇଛନ୍ତି, ଏତିକି ଯେ ଯାହା ବର୍ତ୍ତମାନ ଆମେ ନ ପଢ଼ିଲେ ଆମର ପିଲାମାନଙ୍କୁ ସେମାନେ ଟିଚରମାନେ ତାଙ୍କୁ ଦିଗ୍ଦର୍ଶନ ଦେଖେଇବେ। ଏଇଟା ଆମର ଗୋଟେ ପ୍ରୟାସ ଇନର ହୁଇଲ, ସମସ୍ତ ଇନର ହୁଇଲ ତରଫରୁ।